ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ କଂଗ୍ରେସ ସମେତ 8ଟି ରାଜନୈତିକ ଦଳର ଆଜି ଓଡ଼ିଶା ବନ୍ଦ। ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ପ୍ରମୁଖ ସହର ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଖାସ କରି ଭୁବନେଶ୍ୱର ଏବଂ କଟକରେ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର 16ଟି ସ୍ଥାନରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି ବା ବିଭିନ୍ନ ଛକ ବା ବିଭିନ୍ନ କନେକ୍ଟିଂ ରୋଡ ଏସବୁକୁ ବ୍ଲକ୍ କରାଯାଇଛି। କଂଗ୍ରେସର କର୍ମୀମାନେ ପିକେଟିଂ କରିଛନ୍ତି, ଗାଡ଼ି ମୋଟର ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥରେ ମଧ୍ୟ 6ଟି ୱିଣ୍ଡୋ, ଇଏ 4ଟି ୱିଣ୍ଡୋ ଅଛି, ତାପରେ 6 ୱିଣ୍ଡୋ, 8 ୱିଣ୍ଡୋଜ୍ ଆପଣ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି। କଂଗ୍ରେସର କର୍ମୀମାନଙ୍କର ଆଜିର ବନ୍ଦର ପ୍ରଭାବ କିଭଳି ଭାବରେ ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକଙ୍କର ସମର୍ଥନ ରହିଛି, ବସ୍ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କର ସମର୍ଥନ ରହିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଆପଣମାନଙ୍କୁ ଚିତ୍ର ଆମେ ଦେଖାଉଥିଲୁ ଏବଂ କଂଗ୍ରେସର ଯେଉଁ କର୍ମୀମାନେ ଯେତେବେଳେ ଆଗକୁ ଆଗକୁ ବଢ଼ୁଛନ୍ତି ବା ସମଗ୍ର ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯେତେବେଳେ ସେମାନେ ଯାଉଛନ୍ତି, ତାଙ୍କ ସହିତ ଆହୁରି ହଜାର ହଜାର ସାଧାରଣ ଲୋକ ମଧ୍ୟ ସାମିଲ ହେଉଛନ୍ତି। ନ୍ୟାୟ ଦାବିରେ ସେମାନେ ଗୋଟେ ବଡ଼ କଥା ଉଲ୍ଲେଖ କରୁଛନ୍ତି ଯେ ବାଲେଶ୍ୱରରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଏବଂ ବିଜେପି ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ସେମାନେ। ଏବଂ ଇଏ ଗୋଟେ କରିଡରର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କଟକରେ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି ମହମ୍ମଦ ମୋକିମ, ସୋଫିଆ ଫିର୍ଦ୍ଦୋସ। ଅଜୟ, ଆପଣ କୁହନ୍ତୁ, ମୁଁ ଶୁଣିପାରୁଛି ଏବଂ ଆପଣଙ୍କୁ ଦେଖିପାରୁଛି ମଧ୍ୟ।
ଅବିନାଶ, ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, ଆଜି ବଢ଼ିଆ ପ୍ରଭାବ ଚାରିଆଡ଼େ ଅନୁଭବ ହେଉଛି।
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଅନ୍ୟାୟ ହେଇଛି ସେ ଝିଅ ପ୍ରତି ଏବଂ ସେ ଝିଅ ନିଜକୁ ବଳିଦାନ ଦେଇ ସାରା ଓଡ଼ିଶାକୁ ଜାଗ୍ରତ କରିବା ପାଇଁ ନାରୀ ସମାଜ ଉପରେ ଏବଂ ବିଭିନ୍ନ ଅନୁଷ୍ଠାନରେ ଝିଅମାନଙ୍କ ଉପରେ ଯେଉଁପରି ଭାବରେ ଅତ୍ୟାଚାର କରାହେଉଛି, ଯୌନ ଉତ୍ପୀଡ଼ନ ଦିଆହେଉଛି ଏବଂ ସରକାର ସେଥିରେ ନିଦାବିଷ୍ଣୁ ଆସିଛନ୍ତି। ଏବଂ ପର୍ଟିକୁଲାର ସେଇ ଝିଅ ସୌମ୍ୟା ଯିଏ ଏତେ ବଡ଼ ପଦକ୍ଷେପ ଗ୍ରହଣ କଲା ଯେ ସେ ଚାହିଁଲା ଯେ ସମାଜ ଜାଗ୍ରତ ହେଉ, ଯେଉଁଥିପାଇଁ ସେ ବିଭିନ୍ନ ପଦକ୍ଷେପ ନେଇକି ସେଠିକାର ବିଧାୟକ, ସେଠିକାର ସାଂସଦ, କଲେଜର ସମସ୍ତ ଅନୁଷ୍ଠାନର ମୁଖ୍ୟ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଏଜୁକେସନ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ ତାଇତ ସେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲା। କରାଇଲା ପରେ ମଧ୍ୟ ଯେତେବେଳେ ତାକୁ ନ୍ୟାୟ ମିଳିଲା ନାହିଁ, ତାକୁ କଲେଜରେ ପରୀକ୍ଷା ଦେବାକୁ ଦିଆହେଲା ନାହିଁ, ତା ପ୍ରତି ଟାଇଟାପୁରା କରାହେଲା। ନାରୀ ସମାଜର ସମ୍ମାନ ପାଇଁ, ସମସ୍ତ ନାରୀ ଜାତିଙ୍କୁ ଜାଗ୍ରତ କରିବା ପାଇଁ ଏବଂ ସରକାରଙ୍କୁ ଗୋଟେ ଚେତାବନୀ ପାଇଁ ଯେ ଏ କାର୍ଯ୍ୟକ୍ରମ ଆଉ ଚଳିବ ନାହିଁ, ତା ପାଇଁ ସେ ନିଜକୁ ନିଜେ ଆତ୍ମାହୁତି ଦେଇଛି। ଆମେ ତାକୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାର ଯେଉଁ ବଡ଼ ବଳିଷ୍ଠ ପଦକ୍ଷେପ, ତାକୁ ନ୍ୟାୟ ପାଇବା ପାଇଁ ଏବଂ ସମାଜକୁ ଠିକ୍ ଦିଗରେ ପରିଚାଳନା କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ଏବଂ ବିଭିନ୍ନ ଦଳ ତରଫରୁ ସାରା ଓଡ଼ିଶା ବନ୍ଦ କରିକି ଗୋଟେ ଚେତାବନୀ ଦିଆହେଉଛି ସରକାରଙ୍କୁ ଯେ ସରକାର ତୁରନ୍ତ ତା ପ୍ରତି ନ୍ୟାୟ କରନ୍ତୁ ଏବଂ ନାରୀ ସମାଜ ପ୍ରତି ନ୍ୟାୟ କରନ୍ତୁ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସମସ୍ତେ ଇସ୍ତଫା ଦିଅନ୍ତୁ, ନିଜ ଉପରକୁ ଦୋଷ ନିଅନ୍ତୁ।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ କିଛି ଆସୁନାହିଁ, ରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ କିଛି ଆସୁନାହିଁ, ନ୍ୟାୟିକ ଦାୟିତ୍ୱ କେହି ନେଉନାହାନ୍ତି।
ଇଏ ସରକାର ହେଉଛନ୍ତି ଗୋଟେ ବିଲକୁଲ ବି ଇରେସ୍ପନ୍ସିବଲ୍ ସରକାର, ଯେଉଁଥିପାଇଁ କି ଆଜି ଏଇ ପରିସ୍ଥିତି ଘଟିଛି। ନିଜର ଦଳର ଏବିଭିପିର ଗୋଟେ ଛାତ୍ରୀ, ଗୋଟେ ଲଢ଼ୁଆ ଛାତ୍ରୀ, ସେ ଏଇଭଳି ନିଷ୍ପତ୍ତି ନେଇକି ଏଇଭଳି ପଦକ୍ଷେପ ନେଲା ଯେତେବେଳେ ସବୁ ଜାଗାରୁ ଫେଲ୍ ମାରିଗଲା। ଏଇଟା ପୁରା ଇରେସ୍ପନ୍ସିବଲ୍ ସରକାର, ତାଙ୍କୁ କିଛି ଲଜ୍ଜା ନାହିଁ, କିନ୍ତୁ କିଛି ସରମ ନାହିଁ, ଯେଉଁଥିପାଇଁ ଏ ନାରୀମାନଙ୍କର ସୁରକ୍ଷା ଛାଡ଼ନ୍ତୁ, ନାରୀମାନେ ରାସ୍ତାକୁ ଓହ୍ଲାଇବା ପାଇଁ ବି ସୁରକ୍ଷା ଫିଲ୍ କରୁନାହାନ୍ତି, ସେଫ୍ ଫିଲ୍ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ପୁରା ଓଡ଼ିଶା କଂଗ୍ରେସ ଗୋଟେ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ ପାଇଁ, ତାକି ଏ ସରକାର ଜାଣିବେ କି ସମସ୍ତେ 4.5 କୋଟି ଓଡ଼ିଆ ଏଇ ଗୋଟିଏ ସୌମ୍ୟଶ୍ରୀ ସାଙ୍ଗରେ ଅଛୁ, ସବୁ ନାରୀ ସାଙ୍ଗରେ ଅଛୁ, ଲଢ଼େଇରେ ସାମିଲ ହେଉଛୁ। ଯେପର୍ଯ୍ୟନ୍ତ ନ୍ୟାୟ ମିଳିବନି ଏ ସରକାରକୁ ଛାଡ଼ିବେ ନାହିଁ। ନୈତିକତା ଗ୍ରାଉଣ୍ଡରେ, ମରାଲ ଗ୍ରାଉଣ୍ଡରେ ୟାଙ୍କର ବି କର୍ତ୍ତବ୍ୟ ହେଉଛି, ଯେଉଁମାନେ ମିଳିତ ଥିଲେ, ଯେଉଁମାନେ କରିପାରିଲେନି, କିଛି ଆକ୍ସନ୍ ନେଇପାରିଲେନି, ସମସ୍ତେ ରିଜାଇନ୍ କରନ୍ତୁ।
ମ୍ୟାଡ଼ାମ, ଏମାନେ ଏପର୍ଯ୍ୟନ୍ତ କେହି ସେମିତି ଆକ୍ଟିଭ ହେଉନାହାନ୍ତି। ସମାଜରେ ଯେଉଁଭଳି ସ୍ଥିତି ବର୍ତ୍ତମାନ।
ଦେଖନ୍ତୁ, ଆମର ଡେମୋକ୍ରେସିରେ ଜନତା ହେଉଛନ୍ତି ସବୁକିଛି। ଜନତା ସବୁ ଦେଖୁଛନ୍ତି, ସବୁ ଅନୁଭବ କରୁଛନ୍ତି। ଯେତିକି ଭୁଆଁ ବୁଲାନ୍ତୁ, ଯେତିକି ଫେକ୍ ନାରେଟିଭ୍ ବୁଲାନ୍ତୁ, ଜନତା କେବେ ବି ତାଙ୍କର ଫେକ୍ ନାରେଟିଭ୍ରେ କେବେ ବି ପଶିବେ ନାହିଁ। ଜନତା ହେଉଛନ୍ତି ସୁପ୍ରିମ। ଆଜି ଦେଖନ୍ତୁ, ଗୋଟେ ଆହ୍ୱାନରେ ପୁରା ଓଡ଼ିଶାରେ ଆପଣ ଦେଖିବେ କୋଉଠି ଗାଡ଼ି ଫାଡ଼ି ଚାଲୁନି। ଗୋଟେ ବହୁତ ବଡ଼ କଥା, ଜନତା ସାଙ୍ଗରେ ଅଛନ୍ତି, ଲୋକ ସାଙ୍ଗରେ ଅଛନ୍ତି, ଝିଅ ସାଙ୍ଗରେ।
ଦିଦି, ଆର କିଛି ପ୍ରଭାବ ଆମେ ଅନୁଭବ କରିପାରିବା? ପ୍ରଭାବ ପଡ଼ିବ ସବୁଆଡ଼େ?
ପ୍ରଭାବ ପଡ଼ିଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ଆଜି କଟକ ସହର କ'ଣ, ସାରା ଓଡ଼ିଶା ଆଜି ଠପ୍ ହୋଇଯାଇଛି। ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା ବର୍ଷକ ଭିତରେ ଭାରତ ବର୍ଷରେ ଶୀର୍ଷରେ ପହଞ୍ଚିଛି, ତେଣୁ ଆଜି ବାଧ୍ୟ ହେଇକିରି ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ବିଭିନ୍ନ କଂଗ୍ରେସ ସହିତ ଅନ୍ୟାନ୍ୟ ଦଳକୁ ନେଇକିରି ଲୋକମାନେ ସାମିଲ ହେଇଛନ୍ତି। ଯେ ପର୍ଯ୍ୟନ୍ତ ସୌମ୍ୟାକୁ ଏବଂ ଅନ୍ୟ ମହିଳାମାନଙ୍କୁ ନ୍ୟାୟ ନ ମିଳିଛି, ଏ ମୋହନ ମାଝୀ ଇସ୍ତଫା ନ ଦେଇଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ଏବଂ ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ମିଳିଛି, ମହିଳା ଆଟ୍ରୋସିଟି ଯେଉଁ ବଢ଼ିଛି ତାକୁ ଯଦି ନ କମେଇବା ପାଇଁ ସରକାର ନ ଚେତିବେ, ଏ ଆନ୍ଦୋଳନ ଜାରି ରହିବ। ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଓଡ଼ିଶାର ସାଧାରଣ ନାଗରିକ ଆଜି ସମସ୍ତେ ସମ୍ବେଦନଶୀଳ ଘଟଣାରେ ଆଜି ସାମିଲ ହେଇଛନ୍ତି। ଦୋକାନ ବଜାର, କୋର୍ଟ କଚେରୀ, ଅଫିସ ଦପ୍ତର, ବୀମା, ବ୍ୟାଙ୍କ ସବୁ ଆଜି ବନ୍ଦ ହେଇଛି। ସ୍କୁଲ କଲେଜ ଆଜି 100ରୁ 100% ବନ୍ଦ ହେଇଛି।
ନିଶ୍ଚିତ ଭାବରେ ଅବିନାଶ, ଆମେ କହିପାରିବା ଯେ କଂଗ୍ରେସର କଟକରେ ଯେଉଁ ଆନ୍ଦୋଳନ ଚାଲିଛି, ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, ବହୁତ ବଡ଼ ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି। ବଜାର ଗୁଡ଼ିକରେ, ସହର ଗୁଡ଼ିକରେ, ବସଷ୍ଟାଣ୍ଡ ଖାଏ ଖାଏ, ଜିଲ୍ଲାପାଳ ଅଫିସରେ କାର୍ଯ୍ୟ ବନ୍ଦ କରିବା ପାଇଁ କଂଗ୍ରେସର ଯେଉଁ ଦଳ ଆସିଥିଲେ ସେମାନେ ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ସନ୍ଧ୍ୟା ପର୍ଯ୍ୟନ୍ତ ସ୍ୱତଃ ପ୍ରବୃତ୍ତ ଭାବରେ ଅନେକାଂଶରେ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ କର୍ମୀ ନେତା ସବୁଆଡ଼େ ପିକେଟିଂ କରିବେ ଏବଂ ସେମାନଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ, ଲୋକମାନଙ୍କୁ ସଚେତନ କରିବେ, ଯାହାଫଳରେ ଏ ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ସବୁ ଆସୁଛି ତାକୁ ସେମାନେ ନିଶ୍ଚିତ ଭାବରେ ନୈତିକ ଦାୟିତ୍ୱ ନେବେ, ପଦକ୍ଷେପ ନେବେ କିମ୍ବା ମୋରାଲ ରେସ୍ପନ୍ସିବିଲିଟି ନେଇକି ସେମାନେ ନିଶ୍ଚିତ ଭାବରେ ପଦରୁ ଓହରିଯିବା ପାଇଁ।
ନିଶ୍ଚିତ ଭାବରେ ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କଟକର କଲେକ୍ଟର ଅଫିସ ସାମ୍ନାରେ ସୋଫିଆ ଫିର୍ଦ୍ଦୋସ, କଂଗ୍ରେସର ବିଧାୟିକା, ପୂର୍ବତନ ବିଧାୟକ ମହମ୍ମଦ ମୁକିମ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ।